ଭିଜିଲାନ୍ସ ଜଳରେ ଆଉ ୨ ବଡ଼ ମାଛ। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଏବଂ ବ୍ରହ୍ମପୁର ଡିଭିଜନର ଡେପୁଟି ଜେନେରାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଭୁବନେଶ୍ୱର ଏବଂ ବ୍ରହ୍ମପୁର ସମେତ ୪ଟି ଠିକଣାରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସକାଳୁ ସକାଳୁ ନିଜ ଘର ସମ୍ମୁଖରେ ଭିଜିଲାନ୍ସ ଟିମକୁ ଦେଖି ପଡୋଶୀଙ୍କ ଛାତକୁ ବିଡ଼ା ବିଡ଼ା ନୋଟ୍ ଫିଙ୍ଗି ଦେଇଥିଲେ ଏହି ଧୂର୍ତ୍ତ ଅଧିକାରୀ ଜଣକ। ଭିଜିଲାନ୍ସ ତାଙ୍କ ଘରୁ କେଜିଏରୁ ଅଧିକ ସୁନା ଏବଂ ହୀରା ହାର ଜବତ କରିଥିବା ବେଳେ ଏକାଧିକ କୋଠା ପ୍ଲଟ୍ ଠାବ କରାଯାଇଛି। ସେହିଭଳି କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ ଏବଂ ମୟୂରଭଞ୍ଜର ୧୦ଟି ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ମୁହଁ ବୁଡ଼ାଇ ଖାଇଥିଲେ। ଘର ସାମ୍ନାରେ ଭିଜିଲାନ୍ସ ଟିମକୁ ଦେଖି ହଡ଼ବଡ଼େଇ ଗଲେ ଆଉ ପଡୋଶୀଙ୍କ ଛାତ ଉପରକୁ ଫିଙ୍ଗିଥିଲେ ବିଡ଼ା ବିଡ଼ା ଟଙ୍କା। ବାବୁଙ୍କ ଘରୁ ମିଳିଲା କିଲେ ସୁନା, ହୀରା ହାର। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ବ୍ରହ୍ମପୁର ଡିଭିଜନର ଡେପୁଟି ଜେନେରାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଭୁବନେଶ୍ୱର ଓ ବ୍ରହ୍ମପୁର ସମେତ ୪ଟି ଠିକଣାରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆଜି ସକାଳୁ ସକାଳୁ ନିଜ ଘର ସମ୍ମୁଖରେ ଭିଜିଲାନ୍ସ ଟିମକୁ ଦେଖି ପଡୋଶୀଙ୍କ ଛାତକୁ ବିଡ଼ା ବିଡ଼ା ନୋଟ୍ ଫିଙ୍ଗି ଦେଇଥିଲେ ଏହି ଧୂର୍ତ୍ତ ଅଧିକାରୀ ଜଣକ। ଭାବିଥିଲେ ଦୁର୍ନୀତି କରି କମାଇଥିବା କଳା ଟଙ୍କାରୁ କିଛି ଟଙ୍କା ଭିଜିଲାନ୍ସ ନଜରରୁ ବଞ୍ଚେଇ ଦେବେ। ହେଲେ ବାବୁଙ୍କର ସେ ଆଇଡିଆଟା ବି ଫେଲ୍ ମାରିଲା। ସବୁ ଟଙ୍କା ଜବତ କଲା ଭିଜିଲାନ୍ସ ଟିମ୍। ବାବୁଙ୍କ ଘର ଖାନତଲାସୀ ବେଳେ ମିଳିଲା କିଲେ ସୁନା, ହୀରା ହାର। ଘର ତ ନୁହେଁ, ପୁରା ଜୁଏଲାରୀ ଶୋରୁମ୍। ଦେଖନ୍ତୁ କେମିତି ଟେବୁଲ ଉପରେ ଜବତ ଗହଣାକୁ ସଜାଇ ରଖାଯାଇଛି। ଏହାଛଡ଼ା ଭୁବନେଶ୍ୱର ଆଇଗିଣିଆରେ ଥିବା ଘର, ମଞ୍ଚେଶ୍ୱରରେ ଥିବା ଘର, ବ୍ରହ୍ମପୁର ଖାରବେଳ ନଗରରେ ଥିବା ଭଡ଼ା ଘର ଓ ବ୍ରହ୍ମପୁର ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ବାବୁଙ୍କର ୪ଟି ଦାମୀ ପ୍ଲଟ୍, ଗୋଟିଏ କ୍ରେଟା ଗାଡ଼ି ଏବଂ ଗୋଟିଏ ବେନାମୀ କାର୍ ମଧ୍ୟ ଠାବ ହୋଇଛି। ଓପିଏଚଡବ୍ଲ୍ୟୁସିର ଡେପୁଟି ଜେନେରାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ପଣ୍ଡା କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାର ହିସାବ କରୁଛନ୍ତି ଭିଜିଲାନ୍ସ team.
Brahmapur police housing କର୍ପୋରେସନର ସୁଭାଷ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରି ଆଖି ତରାଟି ଦେଇଛି। କାରଣ ଘର ଭିତରୁ ମିଳିଛି ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଆଉ ମାଳ ମାଳ ମୋବାଇଲ। ଘର ଯାହା ଦେଖାହେଉଛି ଆଲିସାନ ଘର, ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଏହି ଘରକୁ ଭିଜିଲାନ୍ସ ବିଭାଗ ଠାବ କରିଛି। ତେବେ ପୁରା ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ 4ଟି ସ୍ଥାନରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ତାହା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିବ।
ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଦୁଇ ଦୁଇ ଜଣ ବଡ଼ ମାଛ। ଜଣେ ଓପିଏଚଡବ୍ଲ୍ୟୁସି ବ୍ରହ୍ମପୁର ଡିଭିଜନର ଡେପୁଟି ଜେନେରାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ପଣ୍ଡା ଏବଂ ଆଉ ଜଣେ ହେଲେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ ଓ ମୟୂରଭଞ୍ଜର 10ଟି ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କଳା ଟଙ୍କାରେ ବାବୁ ଗୁଡ଼ାଏ ଘରବାଡ଼ି କରିଛନ୍ତି। ବାବୁଙ୍କର କେଉଁଠି ଘର ନାହିଁ ବୋଲି ଆପଣ କହିପାରିବେନି। ଭୁବନେଶ୍ୱର ଝାରପଡ଼ାରେ ଗୋଟିଏ 3 ମହଲା କୋଠା, ଗେଲପୁରରେ ଆଲିଶାନ ଅଟ୍ଟାଳିକା, କଜୁଆରା ଗାଡ଼ିଆରେ ଘର, ମୟୂରଭଞ୍ଜ ଧଳପୁରରେ ଘର, ସବୁଠି ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଉପଜିଲ୍ଲାପାଳ ମହାଶୟ ଦୁର୍ନୀତି କରି କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାର ହିସାବ କରୁଛି ଭିଜିଲାନ୍ସ ଟିମ୍। ହିସାବ ସରିଲେ ତାଲିକା ଆସିବ ସାମ୍ନାକୁ, ଆଉ ବନ୍ଧା ହୋଇପାରନ୍ତି ଏହି ଦୁଇ ଦୁର୍ନୀତିଖୋର ଅଧିକାରୀ। ରାଜ୍ୟରେ ମୋହନ ସରକାର ଆସିବା ପରଠୁ ଦୁର୍ନୀତିଖୋରକୁ ଆଉ ନିସ୍ତାର ନାହିଁ। ବଡ଼ ବଡ଼ ସରକାରୀ ଅଧିକାରୀଙ୍କ ଘରେ ଲଗାତାର ଭାବେ ଚାଲିଛି ଭିଜିଲାନ୍ସ ଚଢ଼ାଉ। Bureau report, news 7।